ଜୟ ଶ୍ରୀରାମ, ହର ହର ମହାଦେବ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଭାରତର ଚାରୋଟି ଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ଵରମ ଧାମକୁ ଏବଂ ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ରାମେଶ୍ଵରମ ଜ୍ୟୋତିର୍ଲିଙ୍ଗ। ତ ଆଜି ଆମେ ରାମେଶ୍ଵରମ ଯାଉଛୁ। କେତେ ଦିନର ଟୁର୍ ରହୁଛି, କେମିତି ଯାଉଛୁ, ବସ୍ରେ ଯାଉଛୁ କି ଟ୍ରେନ୍ରେ ଯାଉଛୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା ରାମେଶ୍ଵରମ ଧାମ। ହର ହର ମହାଦେବ।
जागो रे, देखो रे दुनिया।
ରାମେଶ୍ୱରମ।
ବର୍ତ୍ତମାନ ରୁମ୍ରୁ ବାହାରିଲୁ ରାମେଶ୍ଵରମ 6 ଜଣ। ଆଉ ଚାଲନ୍ତୁ ଯିବା ବସ୍ରେ, କେମିତି କ'ଣ ଦେଖୁଛା। ହର ହର ମହାଦେବ। ତ ବର୍ତ୍ତମାନ ଆମେ ଏବେ ମାନେ ଆମ ରୁମ୍ ପାଖରୁ ଯାଉଛୁ, ପେରିୟାର ବୋଲି ଗୋଟେ ବସଷ୍ଟାଣ୍ଡ ଅଛି, ସେଇଠୁ ଆମେ ଯିବୁ MGR bus stand, ମାନେ ମଦୁରାରେ ଯେଉଁଟା ମେନ୍ ବସଷ୍ଟାଣ୍ଡ, ସେଇଠୁ ଆମକୁ ରାମେଶ୍ଵରମକୁ ବସ୍ ମିଳିବ।
ମଦୁରାରେ ଦୁଇଟି ବସଷ୍ଟାଣ୍ଡ ଅଛି। ଆପଣମାନେ ଯଦି ଟ୍ରେନରେ ଆସୁଛନ୍ତି, ତାହେଲେ ପ୍ରଥମେ ଟ୍ରେନରୁ ଓହ୍ଲେଇକି ଷ୍ଟେସନରୁ କିଛି ଦୂରରେ ଅଛି ପେରିୟାର ବସଷ୍ଟାଣ୍ଡ। ଆପଣ ସେଠିକି ଆସି ସେଇଠୁ ଲୋକାଲ୍ ବସଷ୍ଟାଣ୍ଡରେ MGR bus stand ଯିବେ। ସେଠୁ ଆପଣମାନଙ୍କୁ ରାମେଶ୍ୱରମକୁ ବସ୍ ଆରାମସେ ମିଳିଯିବ।
ବର୍ତ୍ତମାନ ଏଇ ବସ୍ରେ ଆମେ ଯିବୁ MGR bus stand ହେଲା। ଏଇଠୁ MGR bus stand ସେଇ 5-7 କିଲୋମିଟର, 10 କିଲୋମିଟର, 5-7 କିଲୋମିଟର ଭିତରେ। ତ ସେଇଠୁ ଆମକୁ ମଦୁରାଇ ବସ୍, ସେଇଠୁ ଆମକୁ ରାମେଶ୍ଵରମ ବସ୍ ମିଳିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
अंदर की बाहर की दुनिया ये देखो रे।
ତ ବର୍ତ୍ତମାନ ଆମେ ଏବେ ଆସିକି MGR ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଏଇଠୁ ଏଇ ହେଉଛି ରାମେଶ୍ଵରମ ବସ୍। ଏଇ ରାମେଶ୍ଵରମ ବସ୍ ମିଳିଗଲା। ତ ଚାଲନ୍ତୁ, ଏଇଠୁ 3ରୁ 4 ଘଣ୍ଟା ବସ୍ ଜର୍ଣ୍ଣି ରହିବ। ଚାଲନ୍ତୁ ଦେଖିବା। ଭାରତର ରାମେଶ୍ଵରମ।
ଆରି ରାମେଶ୍ୱରମ।
ତ ବର୍ତ୍ତମାନ ଆମେ ଏବେ ରାମେଶ୍ଵରମ ବସ୍ରେ ଯାଉଛୁ। ଆଉ ପର ପର୍ସନ୍ ଟିକେଟ୍ ହେଉଛି 140। ଆମେ 8 ଜଣ ଯାଉଥିଲୁ, 840 ଟଙ୍କା। ହଁ, ଆମେ ସରି, ଆମେ 6 ଜଣ ଯାଉଥିଲୁ। ପର ପର୍ସନ୍ ହେଉଛି 140 ଟଙ୍କା, 840 ଟଙ୍କା ଟିକେଟ୍। ଚାଲନ୍ତୁ, ରାମେଶ୍ୱର ପହଞ୍ଚି ଆପଣମାନଙ୍କୁ ସବୁ ଦେଖାଉଛି।
ବର୍ତ୍ତମାନ ଆମେ ରାମେଶ୍ୱରମ ବସଷ୍ଟାଣ୍ଡରେ ଓହ୍ଲେଇକି ଅଟୋ ଧରିକି ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛୁ। ଆପଣମାନଙ୍କୁ ଅଟୋ ସହଜରେ ପର ପର୍ସନ୍ 30 ଟଙ୍କାରେ ମିଳିଯିବ।
ବର୍ତ୍ତମାନ ଆମେ ଅଟୋରେ ଆସିକି ଏବେ ରାମେଶ୍ଵରମ ଧାମରେ ପହଞ୍ଚି ଯାଇଛୁ। ଏଇସବୁ ତାର ମେନ୍ ମାର୍କେଟ, ସବୁ ହୋଟେଲ ଫୋଟେଲ ସବୁ ଆପଣଙ୍କୁ ସହଜରେ ମିଳିଯିବ। ଆମେ ବର୍ତ୍ତମାନ ହୋଟେଲ ନେଇନୁ। ହୋଟେଲ ନେଇକି ତାର ପ୍ରାଇସ୍ କେମିତି କ'ଣ ମୁଁ ଦେଖୁଛି। ଆଉ ଦେଖିଦିଅନ୍ତୁ, ଇଏ ହେଉଛି ଗୋଟେ ଗେଟ୍ ରାମେଶ୍ୱରମର। କାଲି ସକାଳେ ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଆଉ ଏବେ ରାତିରେ କ୍ଲିୟର ଆସୁନି, ପାଖକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି।
ଆମର ଆସିକି ପହଞ୍ଚିଗଲୁ।
ବର୍ତ୍ତମାନ ଆସିକି ଆମେ ରାମେଶ୍ଵରମ ଧାମରେ ପହଞ୍ଚିଗଲୁ। ଆଉ ରୁମ୍ ଫୁମ୍ କିଛି ନେଇନୁ, କାଲି ଦେଖୁଛୁ ରୁମ୍ କେତେ କ'ଣ ନେବ। ଆଜି ରୁମ୍ ବୁଝିକି ଆପଣମାନଙ୍କୁ କହୁଛି। ଇଏ ହେଉଛି ଗୋଟେ ଗେଟ୍ ତାର। ଚାଲ, ତ ବର୍ତ୍ତମାନ ଆମେ ରୁମ୍ରେ ପଶିଯାଇଛୁ। ତଳେ ରିସେପସନ୍ ଅଛି ଆଉ ରୁମ୍ ମିଳିଲା। ଏବେ ବର୍ତ୍ତମାନ ରୁମ୍କୁ ଯାଉଛୁ। ଆଉ ନର୍ମାଲ୍ ରୁମ୍, ଠିକ୍ଠାକ୍ ରୁମ୍ ଦେଖାଯାଏ ଭିଡ଼ିଓ କଲ୍ କରିକି। ଚାଲ ଚାଲ।
ଆମର ଚାର୍ଜ करना पड़ेगा ମୋବାଇଲ।
ରୁମ୍ ଭଲ ଅଛି ନା ନାଇଁ? ଚଳିବ ଠିକ୍ ଅଛି।
अच्छा है।
5000 ରୁମ୍ ଆସିଥାଏ। ତ ବର୍ତ୍ତମାନ ଆମେ ଆସିକି ରାମେଶ୍ୱରମରେ ପହଞ୍ଚି ଯାଇଛୁ। ଆଉ ଗୋଟେ ରୁମ୍ ନେଇଛୁ। ରୁମ୍ ନେଲା କେତେ? 5000।
ରୁମ୍ 5000 ନେଲା।
ରୁମ୍ ଗୋଟେ ନେଇଛି 5000 ଟଙ୍କା। ଆଉ ଏଇଠି ଗୋଟେ ତିନିକିଆ ବେଡ଼ରୁମ୍, ତିନିଟା ବେଡ଼୍ ଗୋଟେ, ଇଏ ସିଙ୍ଗଲ ସିଙ୍ଗଲ ଅଛି, କିନ୍ତୁ ଆଡ଼ଜଷ୍ଟ ଶୋଇପଡ଼ୁ ରାତିରେ।
5000 ନେଲା ଯେ ଚିହ୍ନା ଲୋକ, ମୁଁ ଆଗରୁ ଚିହ୍ନିଥିଲି, ଫୋନ୍ କରିଦେଇଥିଲି। 2000 ଟଙ୍କାର ସବୁ
ଡିସକାଉଣ୍ଟ କରିକି 2000 ଟଙ୍କା ନେଇଛି। ଏସି ପୁଣି ଲାଗିବ ସେଇଥିରେ। ଆଉ
ଯେ ଆସିବ ଆମକୁ ଫୋନ୍ କରିଦେବ, ଆମେ କଥାବାର୍ତ୍ତା ହେଇକି।
ହଁ, ମୁଁ ବାହାରୁ ଦେଖେଇଦେବି ହୋଟେଲଟା। ଆଉ ତ ଯିବା କାଲି ସକାଳେ। ଏବେ ଟିକେ ବାହାରୁ ଯିବା, ଖାଇବା ପିଇବା କ'ଣ କରିବା, ଆଉ କାଲି ଦର୍ଶନ କରିବା କାଲି ସକାଳେ। ଆଉ 4ଟା ରାତିରୁ ଉଠିକି, ଆଉ ସବୁ କାଲି 4ଟା ରାତିରୁ ଉଠିବ ହେଲା। କାଲି 4ଟା ରାତିରୁ ଉଠିକି ଫାଷ୍ଟ ଯିବା ମଣି ଦର୍ଶନ କରିବା, ତାପରେ ଅଗ୍ନି ତୀର୍ଥ ଗାଧେଇବା, 22 କୁଣ୍ଡରେ ଗାଧେଇବା, ତାପରେ ଯିବା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଆଉ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ ଆଉ ଖାଇବା ଅର୍ଡ଼ର ହେଇଛି ଆମର ମସରୁମ୍ ଫ୍ରାଏଡ଼୍ ରାଇସ୍ଟା। ତ 6 ଜଣ ଅଛୁ, ମସରୁମ୍ ଫ୍ରାଏଡ଼୍ ରାଇସ୍ ମଗେଇଛୁ। ଦେଖନ୍ତୁ ଖାଇବା କେମିତି କ'ଣ ଆସୁଛି ଆମର ଏଇଠି। ଆଉ
କୋବି ମଞ୍ଚୁରିଆନ, କୋବି ମସଲା। ରାମ ରୁଦ୍ର ଆଖିନା ଦେଲେ, ଟେକିଦେଲେ ଉପରକୁ ଗୁଣ୍ଡା ଛାଡ଼ିଲି।
ଏ ଯେଉଁ ମସରୁମ୍ ଫ୍ରାଏଡ଼୍ ରାଇସ୍ ତ ଭେଜ୍ ପୁଲାଉ ଗୋଟେ ଆସିବ ଗୋଟେ ଖାଲି। ଆଉ ନା ନା, ବର୍ତ୍ତମାନ ଆମର ଏବେ ଭେଜ୍ ଫ୍ରାଏଡ଼୍ ରାଇସ୍ ଆସିଯାଇଛି, ସରି, ମସରୁମ୍ ଫ୍ରାଏଡ଼୍ ରାଇସ୍ ଆସିଯାଇଛି।
ରେଡ଼ି।
ଡେ 2କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ହେଉଛି କେତେଟା? 4ଟା। ଟାଇମ୍ ବର୍ତ୍ତମାନ 4ଟା ହେଇଛି। ଆମେ ବର୍ତ୍ତମାନ ବାହାରିଛୁ ରାମେଶ୍ୱରଙ୍କର ମଣି ଦର୍ଶନ କରିବାକୁ। ତ ଚାଲନ୍ତୁ ଦେଖିବା ଭିତରକୁ। ତ ଫୋନ୍ ଆଲାଉ ନାହିଁ, ଫୋନ୍ ରୁମ୍ ରଖିଯାଉଛୁ। ଆଉ ସବୁ ରେଡ଼ି ତ? ଚାଲନ୍ତୁ ଦର୍ଶନ କରିବା। ଏବେ ମଣି ଦର୍ଶନ କରିବା, ଆଉ ଟିକେ ପରେ ଅଗ୍ନି ତୀର୍ଥ, ତାପରେ 22 କୁଣ୍ଡରେ ଗାଧେଇକି ତାପରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା।
ଦେଖାଅ, ଦର୍ଶନ କର।
ଆଉ ବର୍ତ୍ତମାନ ଆମେ ମଣି ଦର୍ଶନ, ଯେଉଁ କୁହନ୍ତି ସ୍ଫଟିକ ମଣି, ଆମେ ସେଇଟା କରିକି ଆସିଲୁ। ଆଉ ଆପଣମାନେ ଯେବେ ବି ଆସୁଛନ୍ତି ଇଷ୍ଟ ଗେଟ୍ ଆସନ୍ତୁ, ଆପଣମାନେ ଯେବେ ବି ଆସୁଛନ୍ତି ଇଷ୍ଟ ଗେଟ୍ରେ ଯିବେ, ଦର୍ଶନ କରିବେ। ଆଉ ପର୍ ପର୍ସନ୍ 50 ଟଙ୍କା, ପର୍ ପର୍ସନ୍ 50 ଟଙ୍କା। ଫୋନ୍ ବି ଆଲାଉ ଅଛି, କିନ୍ତୁ ମାନେ ଆପଣ ମଣି ଦର୍ଶନ ଦେବେ ପାଖକୁ ମାନେ ଭିଡ଼ିଓ କ୍ୟାମେରା କରିପାରିବେନି, କିନ୍ତୁ ବାହାର ଏରିଆ ସବୁ ଆପଣ ଭିଡ଼ିଓ କ୍ୟାମେରା କରିପାରିବେ। ଆମେ ଭାଗ୍ୟବଶତଃ ଫୋନ୍ ନେଇନଥିଲୁ, ଆମର ବ୍ୟାଡ଼ ଲକ୍। ଆମେ ପୁଣି ଆଉ ଥରେ ଯିବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ହଁ, ଫୋନ୍ ନେଇକି ଯିବା। ଏବେ ଆମେ ଯାଉଛେ, ଏବେ ଆମେ ଯିବା ଟିକେ ବସିକି। ଏବେ ଆମେ ଆସିଲୁ ବସିକି, ଏବେ ଯିବୁ ଗାଧେଇବା। ହଁ, ତାମିଲ ଗେଟ୍। ଏବେ ଆଉ ଯିବୁ ଅଗ୍ନି ତୀର୍ଥ, ଫାଷ୍ଟ ଗାଧେଇବୁ, ତାପରେ 22 କୁଣ୍ଡରେ ସ୍ନାନ କରିକି ଡ୍ରେସ୍ ଚେଞ୍ଜ କରି ପୁଣି ଯିବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ। ତ ଆପଣମାନେ ଦେଖାଉଛି କେମିତି କ'ଣ ଦର୍ଶନ ହେଉଛି, ତା ଭିତରେ ବନେଇ ଦିଅନ୍ତୁ। ତ ବର୍ତ୍ତମାନ ଆମେ ଆସିକି ସାଉଥ୍ ଗେଟ୍ରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଯାଉଛୁ ଏହାକୁ ଅଗ୍ନି ତୀର୍ଥମ। ଆପଣମାନେ ଯେବେ ବି ଆସିବେ ସାଉଥ୍ ଗେଟ୍ରେ ଦେଖିବେ, ସାଉଥ୍ ଗେଟ୍ରୁ ଠିକ୍ ଏଇପଟେ ଗୋଟେ ରାସ୍ତା ଅଛି, ସେଇପଟେ ଗଲେ ଅଗ୍ନି ତୀର୍ଥମ ପଡ଼ିବ। ଚାଲନ୍ତୁ ଗାଧେଇବା, ତାପରେ ମୁଁ ଆପଣଙ୍କୁ ଯାଇକି ସେଇଠି ଦେଖାଉଛି।
ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିସାରିବା ପରେ ତାଙ୍କୁ ବ୍ରାହ୍ମଣ ହତ୍ୟାର ପାପ ଲାଗିଥିଲା। ତେଣୁ ସେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସେ ବ୍ରାହ୍ମଣ ହତ୍ୟାରୁ ମୁକ୍ତି ପାଇଥିଲେ। ତେଣୁକରି ଆମେ ଏହି ଅଗ୍ନିତୀର୍ଥମ ଜଳରେ ଗାଧୋଇବା ଦ୍ୱାରା ଆମେ ସବୁ ପାପରୁ ମୁକ୍ତି ପାଇଥାଉ।
ବାଧ୍ୟ ଆପଣ ଲଙ୍ଘା ଭିଉ, ସମୁଦ୍ର ପୁରା ଶାନ୍ତ, ଗୋଟେ ବି ଲହରୀ ନାହିଁ।
ତ ବର୍ତ୍ତମାନ ଆମେ ଆସିକି ଅଗ୍ନିତୀର୍ଥମରେ ଗାଧେଇଲୁ ଏଇନା, ଆଉ ଏଠୁ ଗାଧେଇକି 22 କୁଣ୍ଡରେ ଯିବୁ ଗାଧେଇବାକୁ।
ପ୍ରବଳ ଗହଳି।
ମାନେ ବୁଲିବନି ଭଲ ଲାଗୁଛି। ବର୍ତ୍ତମାନ ଆମେ ଏବେ ଗାଧେଇକି ଅଗ୍ନିତୀର୍ଥମରେ ଯାଉଛୁ 22 କୁଣ୍ଡରେ ସ୍ନାନ କରିବାକୁ। ଆଉ ଆପଣମାନେ ଯଦି ଆସୁଛନ୍ତି 22 କୁଣ୍ଡରେ ସ୍ନାନ କରିବାକୁ, ଆଉ ଆପଣ ଆସିବେ, ଏଇଟା କେଉଁ ପଟ ଗେଟ୍? ଏଇଟା ହେଉଛି ନର୍ଥ ଗେଟ୍। ତ ନର୍ଥ ଗେଟ୍ ପଟକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ନର୍ଥ ଗେଟ୍ ପଟକୁ ଆପଣଙ୍କୁ ଆସିକି ଏଇଠି ଆପଣଙ୍କୁ 22 କୁଣ୍ଡରେ ସ୍ନାନ କରିବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଚାଲୁ ଆମେ ଭିତରକୁ 22 କୁଣ୍ଡ ସ୍ନାନ କରିବାକୁ। ଟିକେଟ୍ ହେଉଛି ପର ପର୍ସନ୍ 25 ଟଙ୍କା। ବର୍ତ୍ତମାନ ଆମର ଏବେ ସ୍ନାନ ସରିଲା, ଏବେ ଯିବୁ ଦର୍ଶନ ପାଇଁ।
ଆସନ୍ତୁ ଦର୍ଶନ କରିବା ଭାରତର ଚାରୋଟି ଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ଵରମ ଧାମ। ଚାଲନ୍ତୁ ମନ୍ଦିର ଭିତରେ ଦର୍ଶନ କରିବା, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଭିତରର କିଛି ଦୃଶ୍ୟ। କାରୁକାର୍ଯ୍ୟ ପୁରା ମାନେ ବହୁତ ସୁନ୍ଦର ହେଇଛି। ମାନେ ଆପଣ ଆସନ୍ତୁ, ଗୋଟେ ଥର ଦେଖିବେ। ଦେଖନ୍ତୁ କେତେ ବଡ଼ ଲମ୍ବା ହଲ୍ ପୁରା। ଏଇପଟେ ଦେଖନ୍ତୁ। ତ ଏଇଠୁ ଲାଇନ୍ ଲମ୍ବିବାକୁ ପଡ଼ିବ। ଜେନେରାଲ ଦର୍ଶନ ହେଲେ ମାଗଣା, ଆଉ ସ୍ପେଶାଲ ଦର୍ଶନ କରେ ଯଦି 100 ଟଙ୍କା ଦେବାକୁ ପଡ଼ିବ। ଚାଲନ୍ତୁ ଲାଇନ୍ରେ ଯିବା, ଦେଖିବା ଠାକୁରଙ୍କୁ। ଭିତରେ ତ ଭିଡ଼ିଓ ହେବ କି ନ ହେବ ମୁଁ ଜାଣିନି, ତ ଚାଲନ୍ତୁ ଭିତରେ ଦେଖିବା। ବର୍ତ୍ତମାନ ଏବେ ଆମର ଦର୍ଶନ ସରିଲା। ରାମେଶ୍ଵରମ ଗୋଟେ ଧାମ, ଭାରତର ଚାରି ଧାମ ଭିତରେ ଗୋଟେ ଧାମ ରାମେଶ୍ଵରମ ଏବେ କମ୍ପ୍ଲିଟ୍ ହେଇଗଲା। ମୋର ତିନୋଟି ଧାମ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଧାମ ରହିଲା ଦ୍ୱାରିକା। ତ ସେ ପ୍ଲାନ୍ କରୁଛି, ଦେଖିବା ଆଉ।
चलिए, आरती ले लीजिए, कुमकुम विभूति लगा लीजिए, धागा बनवाना है तो धागा बनवा लें।
ये देखो रे, बाहर से लगती कड़वी कड़वी, अंदर से मीठी पुड़िया रे। रेले पे रेला है, हर दिन ही मेला है, नीम नमक कच्ची कैरी सी गुड़ पारे सी दुनिया ये देखो रे, दुनिया ये देखो रे, अंदर की बाहर की दुनिया ये देखो।
ଏହା ହେଉଛି ଭାରତର ଶେଷ ରାସ୍ତା ଧନୁଷ୍କୋଡ଼ି ଏବଂ ଏହାର ମୁଖ୍ୟ ଆକର୍ଷଣ ହେଉଛି ଭାରତ ମହାସାଗର ଏବଂ ବଙ୍ଗୋପସାଗରର ମିଳନ ଏଠି ହୋଇଛି। ଏବଂ କଥା ଅନୁସାରେ ପ୍ରଭୁ ଶ୍ରୀରାମ ଏଇଠାରୁ ସେତୁ ବାନ୍ଧି ମାତା ସୀତାଙ୍କୁ ଲଙ୍କାକୁ ଆଣିବାକୁ ଯାଇଥିଲେ। 1964 ମସିହାରେ ଯେଉଁ ଭୟଙ୍କରୀ ବାତ୍ୟା ଆସିଥିଲା, ସେହି ବାତ୍ୟାରେ ରାମସେତୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ଏବଂ ତା'ର କିଛିଟା ଅବଶିଷ୍ଟ ଅଂଶ ଏହି ଜାଗାରେ ଅଛି। ଆପଣମାନେ ଗଲେ ଏଇଠିକୁ ଦେଖିବାକୁ ମିଳିବ। ଏହା ଥିଲା ଭାରତର ଚାରୋଟି ଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ଵରମ ଧାମର କିଛିଟା ଘଟଣାବଳୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଉଠିଲାଣି। ତ ଚାଲନ୍ତୁ ରାମେଶ୍ଵରମ ଅଧ୍ୟାୟକୁ ଏଇଠି ଶେଷ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।